ଗୁଡ୍ ମର୍ଣ୍ଣିଂ ଗାଇସ୍। ଆଜିର ବ୍ଲଗ୍ଟା ଟିକେ କରିବା ପାଇଁ ଲେଟ୍ ହେଇଗଲା, କାହିଁକିନା ଏକୁଟିଆ ବାପା ନାହାନ୍ତି, ଏକୁଟିଆ ମନ୍ଦିର ଆସିକି ସବୁ କାମ ସରିଲାଣି। ଆଉ ଖେଚେଡ଼ି ବସିଛି ଆଜି, ଚୁଲିରେ ନୁହଁ, ଆଜି ଇଣ୍ଡକ୍ସନରେ ବସିଛି। ସାଡ଼େ ଆମର ଚମ୍ପେଶ୍ୱର ଠାକୁର ଗୋଟେ ଅଛନ୍ତି, ତାଙ୍କର ସେଠି ପାଳି କାଲି, କାଲିଠାରୁ ପାଳି ଆରମ୍ଭ ହେଇଥିଲା। କାଲି ଦାଦା କରିଦେଇଥିଲେ, ଆଜି ବାବା ଯିବେ। ସକାଳେ ଯାଇଥିଲେ, ପାଣି କାହାକୁ କହିଛନ୍ତି, ପାଣି ଦେଇଥିବେ, ମାନେ ଠାକୁରଙ୍କୁ ଯେଉଁ ଗାଧେଇ ଦେଇଥିବେ। ବାବା ଯିବେ, ଖାଲି ଇଏ କରିକି ଆସିବେ, ନୀତି କରିକି ଆସିବେ। ଆଉ ଆଜି ବିଲ ରୁଆ ହେଉଛି ଆମର, ମାନେ ବିଲ ଯେଉଁ ସେଦିନ ଯେଉଁ ବାବା କହୁଥିଲେ, ପକୁଡ଼ି ଖାଇଲା ପାଖରେ ଯେଉଁ କହୁଥିଲେ ବିଲ ରୁଆ ହେବ, ସେଇଟା ଆଜି ରୁଆ ହେଉଛି। କାହିଁକିନା ତା ପରଦିନ ମଜୁରିଆ ମାନେ ମନା କଲେ, ସେ ଆଉ କେଉଁଠିକି ଗଲେ ମଜୁରିଆ କାମ କରିବାକୁ। ଆଉ ଆଜି ବେଳାବେଳି କାମ ସାରିକିରି ଯିବା। ସେ କେଉଁ କେଉଁ ବିଲ ରୁଉଛନ୍ତି, ବାବା ଯାଇଛନ୍ତି ସାର ପକେଇବେ। ସାର ପକେଇ ସାରିକିରି ବାବାଙ୍କର ବଡ଼ ବାପାଙ୍କର ଯାଇଛନ୍ତି ସାର ପକେଇବାକୁ। ସାର ପକେଇକିରି ତାଙ୍କର ବାବା ଯିବେ ପୂଜା ନୀତି କରିବାକୁ। ତାପରେ ଆମର ମନ୍ଦିର କାମ ସାରି ଦେଇକି ଯିବା। ପାନ ଫାନ ନେଇକିରି ତାଙ୍କୁ ଦେବାକୁ ପଡ଼ିବ, ସେ ଯେଉଁ କାମ କରୁଛନ୍ତି ତାକୁ ନେଇକି ଦେବାକୁ ପଡ଼ିବ ପାନ ଫାନ। ସାଙ୍ଗମାନେ ଦେଖିପାରୁଥିବେ, ଖେଚେଡ଼ି ସାର ଫୁଟା ହେଇଗଲାଣି। ଆଜି ଇଣ୍ଡକ୍ସନରେ ବସିଛି, ଆଉ କାଲି ଦେଖିଥିବେ ଚୁଲିରେ ବସିଥିଲା। ଖେଚେଡ଼ି ତାର ଚାଲିଛି। ଆଉ ଆମର ଇଏ ଯିବା ଟିକେ ବସି ପଡ଼ିବା, ଖେଚେଡ଼ି ତ ତାର ଫୁଟୁଛି, ଫୁଟିଥାଉ। ଚାଲ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଖେଚେଡ଼ି ହେଇଗଲାଣି। ଚିନି ଟିକେ ପକେଇ, ଘିଅ ଟିକେ ପକେଇକିରି ରେଡ଼ି କରିଦେବା। ଫାଇନାଲି ସାଙ୍ଗମାନେ, ଲାଇନ୍ ପଳେଇଛି, ସବୁ ତିନି ଘର ପୋଛା ହେଇଗଲା, ସେପଟ ମନ୍ଦିର ବି ପୋଛା ହେଇଯାଇଛି। ଆଉ ଯିବା ଚାଲ, ବାସନ ଫାସନ ସବୁ ଧୁଆ ଧୁଇ କରିକିରି ଆମେ ପଳେଇବା ଆମ ଘରକୁ ଗାଁ ପୂଜା କରିକିରି। ଆଉ ଦେଖିବା ବିଲ କେଉଁ ଯାଏ ରୁଆ ରୁଇ ହେଲାଣି। ଚାଲ। ଫାଇନାଲି ଗାଇସ୍, ଘରେ ଆସି ପହଞ୍ଚି ସାରିଛି। ଆଉ ଆସି ବିଲରୁ ସବୁ ପଳେଇ ଆସିଲେଣି ରୁଆ ଲୋକ ଯିଏ ସବୁ, ପୁଣି 4ଟା ବେଳକୁ ଯିବେ ରୁଇବାକୁ। ଚାଲ ଦେଖିବା କ'ଣ ମାମା କରିଛି ଖାଇବାକୁ, ଖାଇଦେବା, ଶୋଇବା। କ'ଣ ହେଇଛି ଖାଇବାକୁ କହିବ?
ହଁ।
କ'ଣ ହେଇଛି?
ଭାତ, ଡାଲମା।
ଗାଇସ୍, ସେମାନେ ତଳି ଓପାଡ଼ିକିରି ଗଲେ ପୁଣି ରୁଇବା ପାଇଁ। ବାବା କହିଲେ ଆଉ ଯିବା ପାଇଁ ଦରକାର ନାହିଁ, ଚାଲିଯିବା, ମୁଁ ଯାଉଛି ହାଟକୁ, ହାଟେ ଯିବା, କ'ଣ ପରିବାପତ୍ର ଆଣିବା। ଚାଲ ବି ବିଲ ଆଡ଼କୁ ଟିକେ ମୁହଁ ମାରି ଦେଇକି ଆସିବା ଚାଲ। ସାଙ୍ଗମାନେ ଦେଖିପାରୁଥିବେ ଆମ ଚମ୍ପା ହାଟର ହାଟ। ଦେଖିପାରୁଥିବେ ଲଙ୍କା ଆମର ଏଇନା ଯିବ। 100 ଦିଅ। ରାଗଟି ସେ। ଗାଇସ୍, ଦେଖିପାରୁଥିବେ ଆମର ହାଟ ଏଠି। ଲଙ୍କା ନେଇ ଆସିଲୁ, ଯିବା ଆଜ୍ଞା। ଆଉ କିଛି ତ ନବାର ନାହିଁ, ଚାଲ ଯିବା ପଳେଇବା। ଦେଖିପାରୁଥିବେ କେତେ ଜୋରେ ଭିଡ଼ ଆମର ଏଠି। ଦେଖିପାରୁଥିବେ ଜବର ଭିଡ଼ ଆମର ଏଠି। କଖାରୁ ଆସିଛନ୍ତି ନେବା ପାଇଁ ସମସ୍ତେ, ଭିଡ଼ କଖାରୁ ପାଖରେ। ଏ ଭଣ୍ଡା ଆମର ଆସିଗଲେ। ହଁ, ବଡ଼ ବଡ଼ ବାଇଟ୍ ନିଅ। ଦେଖିପାରୁଥିବେ ବବୁଲକୁ ଆମର ଖାଉଛନ୍ତି। ଆଉ ଆମ ହାଟ ଇଏ ଚମ୍ପା ହାଟ ଆମର। ଗାଇସ୍, ଦେଖିପାରୁଥିବେ ଆମ ସାଙ୍ଗ ପିଲା ସବୁ ଏଠି ଆମର ବସୁଛୁ। ଦେଖିପାରୁଥିବେ। ଗାଇସ୍, ଦେଖିପାରୁଥିବେ ସବୁ ଏଇକା ମୋବାଇଲ ଧରେ ବ୍ୟସ୍ତ, ଏପଟୁ ସେପଟୁ ଯୋଉ ପଟୁ ଗଲେ ଖାଲି ମୋବାଇଲରେ ବ୍ୟସ୍ତ। ଆଉ ଗୋଟେ ଦେଖ ଏଇଠି ପଡିଛି। ଏ ବାବା। ଗାଇସ୍, ଦେଖିପାରୁଥିବ ଆମର ସବୁ ସାଙ୍ଗ ପିଲା। ସିଏ କ'ଣ ଅତି ଗୋଟେ ଅଭଦ୍ର। ଦେଖିପାରୁଥିବ କ'ଣ ଚାଲିଛି ଆମର।
ଗାଇସ୍, ଦେଖିପାରୁଥିବେ ମେଘ କେଡ଼େ ଜୋରେ ଉଠେଇକି ଆସିଲା। ଆଉ ଆମ ସାଙ୍ଗ ପିଲା ସବୁ ଏଇଠି ଆମେ ବସିଛୁ। ସିଏ ଗୋଟେ ମୋବାଇଲରେ ବ୍ୟସ୍ତ ଟୋଟାଲି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ଆସି ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ ମେଘ କେଡ଼େ ଜୋରେ ଉଠେଇଲାଣି, ସାଂଘାତିକ ଭାବରେ ମେଘ ଉଠିଛି। ଆଉ ଏପଟ ମନ୍ଦିର ପହଡ଼ଟା ଫିଟେଇଦେବା। ପହଡ଼ ଫିଟେଇ ଦେଇକିରି ଆଳତି ସଜଡ଼ା ହେଇନି, ଆଳତିଟା ସଜଡ଼ା ହେବ। ଆଉ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆଳତି ସବୁ ସଜଡ଼ା ସରିଛି। ମେଘ ପୁରା ଉଠେଇକିରି ଘୋଡ଼େଇକି ରଖିଛି। କେଉଁ ମୁହୂର୍ତ୍ତରେ ପକେଇବ ମେଘ ସେଇଟା କହି। ଆଉ ଏଇ ସାଙ୍ଗ ପିଲାଙ୍କ ସାଙ୍ଗରେ ଟିକେ ଆଜି ଦେଖା ଦର୍ଶନ, ମାନେ ଦେଖା ହେଇଗଲା, ଭଲ ଲାଗିଲା କଥାବାର୍ତ୍ତା ହେଲେ ବସିକିରି। ତାପରେ ମେଘ ଆସିଲେଣି, ଥଣ୍ଡା ପବନ ଦେଉଛି। କାଳେ କେଉଁଠି ମେଘ ଫେଘ ହେବ କି କ'ଣ, ମେଘ ହେଉଛି କ'ଣ, ଥଣ୍ଡା ପବନଟା ଦେଉଛି। ଆଉ ଚାଲ, କର୍ପୂରଟା ଦେଇଦେବା ଆଳତିରେ। କର୍ପୂର ଦେଇ ଦେଇକିରି ଏ ପାଣି ଫାଣି ଆଣି ଥୁଆଥୁଇ କରିଦେବା। ବାପା ଆସିବେନି, କରିବାକୁ ପଡ଼ିବ ଏକୁଟିଆ। ଚାଲ ସାଙ୍ଗମାନେ, ଦେଖିପାରୁଥିବେ ତିନି ଆଳତି ଯାକ ସବୁ ସରିଗଲାଣି। ମନ୍ଦିର ସବୁ ଯାକ ପହଡ଼ ପକେଇଦେବା। ସେପଟ ମନ୍ଦିର ପହଡ଼ ପଡ଼ିଗଲା, ଏପଟ ତିନିଟା ମନ୍ଦିର ପହଡ଼ ପକେଇଦେବା। ଆଉ ସଉଦା କ'ଣ ଘରୁ ନେବାର ଅଛି, ସଉଦା ନେଇକିରି ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଆମେ ସଉଦା ନେଇକି ଯାଇସାରିଛୁ। ଏ ହେଲା 5T ସଚିବ ଆମର ବ୍ୟାଗ୍। ଆଉ ସରକାର ତ ଆମର ରହିଲେନି, ତାଙ୍କ ବ୍ୟାଗ୍ ତ ଅଛି। ଆଉ ସେଇଥିରେ ସଉଦା ପତ୍ର ସବୁ ଆଜ୍ଞା ଆଜି ମାମା ଦେଲେ, କହିଲେ ନେଇଯାଅ, ସେଇଥିରେ ସଉଦା ନେଇ ଆସିବ। ବଡ଼ ବ୍ୟାଗ୍, ବଡ଼ ସଉଦା ଥିଲା ତ ସେ ଫାଇନାଲି ସଉଦା ଫଉଦା ସବୁ ନେଇ ଆସିଛେ। ତାହେଲେ ଘରକୁ ଯିବା। ସାଙ୍ଗମାନେ, ଦେଖିପାରୁଥିବେ ଆମେ ସଉଦା ନେଇକି ଯାଇସାରିଛୁ। ଏ ହେଲା 5T ସଚିବ ଆମର ବ୍ୟାଗ୍। ଆଉ ସରକାର ତ ଆମର ରହିଲେନି, ତାଙ୍କ ବ୍ୟାଗ୍ ତ ଅଛି। ଆଉ ସେଇଥିରେ ସଉଦା ପତ୍ର ସବୁ ଆଜ୍ଞା ଆଜି ମାମା ଦେଲେ, କହିଲେ ନେଇଯାଅ, ସେଇଥିରେ ସଉଦା ନେଇ ଆସିବ। ବଡ଼ ବ୍ୟାଗ୍, ବଡ଼ ସଉଦା ଥିଲା ତ ସେ ଫାଇନାଲି ସଉଦା ଫଉଦା ସବୁ ନେଇ ଆସିଛେ। ତାହେଲେ ଘରକୁ ଯିବା। ଫାଇନାଲି ଗାଇସ୍, ଦେଖ ମାମା ରୁଟି କରୁଛନ୍ତି। ଆମର ନେଉଳି ଆସିକିରି ମୋ ଟିଭି ଦେଖୁଛନ୍ତି। ଆମେ ଯିବା, କ୍ଷୀରଟା ନେଇ ଆସିବା। ଚାଲ ଯିବା କ୍ଷୀର। ଆଉ ସଉଦା ପତ୍ର ତ ସବୁ ପଳେଇ ଯାଇଛି। ଚାଲ ଫାଇନାଲି ସାଙ୍ଗମାନେ, କ୍ଷୀର ପାଇଁ ଯିବା। ବାହନ ଉପରେ ନେଇକି, ବାହନକୁ ନେଇକି ଯିବା, କ୍ଷୀରଟା ନେଇ ଆସିବା। ଚାଲ ଯିବା। ସାଙ୍ଗମାନେ, କ୍ଷୀର ନେଇଯାଇଛି। ଇଏ ହେଲା ଷ୍ଟୋର, ଦେଖିପାରୁଥିବେ। ଫାଇନାଲି ସାଙ୍ଗମାନେ, କ୍ଷୀର ନେଇଯାଇଛି। ମାମା ରୁଟି କରୁଛନ୍ତି। ଆଉ ଇଏ ଆମର ସଉଦାର ଚିଠା ଦେଖିପାରୁଥିବେ। ସଉଦା ସବୁ ଇଆଡ଼େ ଥୁଆ ହେଇଛି। ଆଉ ଏମିତି ସବୁ ଚାଲିଛି। ଆଉ ସାଙ୍ଗମାନେ, ବ୍ଲଗ୍ଟା ଯଦି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅଲ୍ ଦବେଇ ଦେବେ। ଏମିତି ଭିଡ଼ିଓ ଦେଖିବା ପାଇଁ, ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।